ବ୍ରହ୍ମପୁର କୁକୁଡ଼ାଖଞ୍ଜି ଗାଁରେ ବିସ୍ଫୋରଣ, 2 ମୃତ। କ୍ରସର ପାଇଁ ବିସ୍ଫୋରକ ଅନଲୋଡ କରି ରଖିବା ବେଳେ ବିସ୍ଫୋରଣର ସୂଚନା। 3 ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି, ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଦିଲ୍ଲୀରେ 6 ଦିନିଆ ଲକଡାଉନ। ଆଜି ରାତି 10ରୁ ଆସନ୍ତା ସୋମବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ଉପାୟ ଶୂନ୍ୟ ହୋଇ ନିଷ୍ପତ୍ତି ନେଲୁ। ଲକଡାଉନ ଘୋଷଣା ହେଉ ହେଉ ମଦ ଦୋକାନରେ ଭିଡ଼। ଦେଶରେ ବି ଅଣାୟତ୍ତ ସାଙ୍ଗକୁ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,74,000 ନୂଆ ପଜିଟିଭ, 1619 ମୃତ। ମହାରାଷ୍ଟ୍ରରେ 70,000 ମୁହାଁ, 3 ମିନିଟ୍ରୁ ଜଣଙ୍କର ମୃତ୍ୟୁ। ମୋଦି କଲେ ସ୍ଥିତି ସମୀକ୍ଷା। ରାଜ୍ୟରେ ବି କରୋନାର ନୂଆ ରେକର୍ଡ, 4000 ପାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4445 ପଜିଟିଭ, 4 ମୃତ। ସୁନ୍ଦରଗଡ଼ରୁ 722, ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ। 200ରୁ ଅଧିକ ପଜିଟିଭ ତାଲିକାରେ 7 ଜିଲ୍ଲା। ରାଜ୍ୟରେ କୋଭିଡ ସାମଗ୍ରୀ କଳାବଜାରୀ ରୋକିବାକୁ ପଦକ୍ଷେପ। ମେଡିସିନ ଏବଂ ମେଡିକାଲ ସାମଗ୍ରୀ ବେଆଇନ ହୋର୍ଡିଂ ଜଗିବାକୁ ଗଠନ ହେଲା 23ଟି ସ୍କ୍ୱାଡ୍। ଅଚାନକ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ ହେବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଶ୍ରୀମନ୍ଦିରରେ କରୋନା ଟେନସନ। 22 ସେବାୟତ ଏବଂ 9 କର୍ମଚାରୀଙ୍କ ସହିତ 50 ସଂକ୍ରମିତ ନେଇ ଉନ୍ନୟନ ପ୍ରଶାସକଙ୍କ ସୂଚନା। କୁମ୍ଭମେଳାରୁ ଫେରିଛନ୍ତି 17। ନୂଆ ଏସ୍ଓପିରେ ଜଗା ଦର୍ଶନ ଜାରି, ଭକ୍ତଙ୍କୁ ବାରଣ ଲିଙ୍ଗରାଜ ମନ୍ଦିର। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ପୁଣି ଥରେ ପ୍ରାର୍ଥୀ ଦେବ କଂଗ୍ରେସ। କିଏ ଓହ୍ଲାଇବେ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ମେ 13କୁ ଘୁଞ୍ଚିଛି ଭୋଟ। ଏବଂ ଛତିଶଗଡ଼ ସୁକମାରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ 2 ଛାତ୍ରଙ୍କୁ ଗଳା କାଟି ହତ୍ୟା। ଗାଁରୁ ଡାକି ନେଇ ନିଲପାଲି ଜଙ୍ଗଲରେ ବିଭତ୍ସ ହତ୍ୟା ପରେ ଫିଙ୍ଗି ପଳାଇଥିବା ସ୍ଥାନୀୟ ଏସ୍ପିଙ୍କ ସୂଚନା।